ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ କୌପୀନଧାରୀ ମହିମା ସମାଜ ସଭା ମଣ୍ଡପ ଆଗରେ ଅଛି। 20/3/2023 ତାରିଖରେ ସବ୍ କଲେକ୍ଟରଙ୍କ ଅଫିସରେ ଏକ ବୈଠକ ହେଇଥିଲା ମହିମା ଗାଦିରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ। କୌପୀନଧାରୀ ମହିମା ସମାଜର ଯେଉଁ ମଠ ମନ୍ଦିର ଭାଙ୍ଗି ଦିଆଗଲା, ତାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପୁନର୍ବାର ପୁଣି ଥରେ 20/3/2023 ତାରିଖରେ କଲେକ୍ଟରଙ୍କ ଅଫିସରେ ଏକ ବୈଠକ ହେଇଥିଲା, ଯେଉଁଥିରେ କି ମହିମା ଧର୍ମର ଉଭୟ ବକଳଧାରୀ ବାବାଙ୍କର ଦୁଇ ଜଣ ନୋମିନି ବାବା ଯାଇଥିଲେ ନୋମିନି ହିସାବରେ, ଏବଂ କୌପୀନଧାରୀ ମହିମା ସମାଜର ଅବିନାଶୀ ବାବା, ସୁଶାନ୍ତ ବାବା, ଏମାନେ ସମସ୍ତେ ଯାଇଥିଲେ। ଢେଙ୍କାନାଳର ସମସ୍ତ ପ୍ରଶାସନିକ ଅଧିକାରୀ, ତା ସହିତ ମହିମା ଧର୍ମଧାମ ବିକାଶ ପରିଷଦର ତିନି ଜଣ ସଦସ୍ୟ ଉପସ୍ଥିତ ଥାଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଉପଜିଲ୍ଲାପାଳଙ୍କ ଅଫିସରେ। ତାର କ'ଣ ନିଷ୍ପତ୍ତି ହେଇଥିଲା, ସେଠି ତ କିଛି ହେଇପାରିନଥିଲା ଫାଇନାଲ। ଆଉ ଗୋଟେ ଦିନ, ଆଉ ଗୋଟେ ସମୟ ଧାର୍ଯ୍ୟ କରାଯାଇଥିଲା। ଆଉ ଥରେ 29ଟି ପଞ୍ଚାୟତର ଜନପ୍ରତିନିଧିମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଏକାଠି ପୁଣି ଥରେ ମିଟିଂ କରିବେ ଏବଂ କିପରି କେଉଁଠି ବତୀ ମନ୍ଦିର, ଧୁନି ମନ୍ଦିର ତିଆରି ହେବ, ସେଇଥିପାଇଁ ଜାଗା ଚିହ୍ନଟ କରାଯିବ। ଏବଂ ଆଜି ହେଉଛି ସେହି ବୈଠକଟି ହେଉଛି। କିପରି ହେଉଛି, କେମିତି ହେଉଛି, ଚାଲନ୍ତୁ ଆଜି ଦେଖିବା। ଗୁରୁ ମହିମା ଅଲେଖ।
ସେ କୋର୍ଟର ନିର୍ଦ୍ଦେଶ ମତେ ଯାହା ହେଉନା କାହିଁକି, ସମସ୍ତେ ଦିଆଗଲେ ପ୍ରଶାସନ ଦ୍ୱାରା ଯେଉଁ ବିସ୍ଥାପିତ କରାଗଲା, ସେ ବିସ୍ଥାପିତରେ ଧାର୍ମିକ ଜଗତ, ଧର୍ମ ଜନତା, ପ୍ରଶାସନିକ ସମସ୍ତେ ମର୍ମାହତ। ଏ କାର୍ଯ୍ୟ କାହିଁକି କରି ହେଲା? ବିଶେଷ କରି ଆମ ଜୁରୁଲା ଗ୍ରାମବାସୀ ଏବଂ ଜୁରୁଲା ଚତୁର୍ଥ ସଂଘର ସମସ୍ତ ଭକ୍ତ ପିତାମାତା, ଆବାଳ ବୃଦ୍ଧବନିତା ସମସ୍ତେ ମର୍ମାହତ। ତେଣୁ ସେ କାର୍ଯ୍ୟକ୍ରମ ନେଇ ଡିସେମ୍ବର ମାସରେ ଯାହା ଯାହା ସଭା ହେଲା, ସେ ସଭାର କୌଣସି ବିଧିବଦ୍ଧ ନାହିଁ। ଜାନୁଆରୀ ମାସ 18 ତାରିଖ ଦିନ ଏହି ସଭା ମଣ୍ଡପରେ ସରକାର ଆସିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ବିଧାୟକ ଆସିଥିଲେ, ଜିଲ୍ଲାର ସମସ୍ତ ପ୍ରଶାସନ ମଧ୍ୟ ଆସିଥିଲେ, ଆମର ଜନପ୍ରତିନିଧି ମଧ୍ୟ ବସିଥିଲେ ଏବଂ ଉଭୟ ବାବାମାନେ ବସିଥିଲେ। ଏଇ 18 ତାରିଖ ଯେଉଁ ହେଲା, ଏଠି ଯେଉଁ ସିଦ୍ଧାନ୍ତ ହେଲା ଯେ ଦଳକରେ ଜାଗା ନିରୂପଣ କରାଯାଉ, ସେଇଠି ଆପଣମାନେ ସମସ୍ତେ ଗଲେ ଏବଂ ସେଠି ସିଦ୍ଧାନ୍ତ ନ ହେଇପାରିବାରୁ ସେ ରହିଲା ସ୍ଥଗିତ। ଜାନୁଆରୀ 18 ତାରିଖ ଗଲା। ତାପରେ ଏମିତି ଗତି କରି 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 ବାପାମାନେ ସବୁ ଅଞ୍ଚଳ ତରଫରୁ ଗୋଟେ ବିରାଟ ପ୍ରୟାସ କରିଛନ୍ତି, ଯେଉଁଟାକି ଆଗରୁ ପ୍ରୟାସ କରିଥିଲେ। ସର୍ବପ୍ରଥମେ 12/2/2023 ତାରିଖ ଦିନ ସେଠି ଆସାମର ଭିତରେ ଗୋଟେ ସଭା କଲେ। ତାପରେ 13/2/2015 23 ତାରିଖ ଦିନ ଏ ଆମ ସଭା ମଣ୍ଡପରେ ଗୋଟେ ସଭା ହେଲା। ତାପରେ ବାପା ମାଙ୍କ ଉଦ୍ୟମରେ 29 ଖଣ୍ଡ ପଞ୍ଚାୟତର ସମସ୍ତ ବ୍ୟକ୍ତିମାନଙ୍କୁ ନେଇ 15/2/2023 ତାରିଖରେ ଓଟିଡିସିରେ ଗୋଟେ ସଭା କରାଗଲା। ସେହି ସଭାର ନିର୍ଯାସକୁ ନେଇ ଆମର ସିଦ୍ଧାନ୍ତ ହେଇଥିଲା, ସବୁ ଜିଲ୍ଲାପାଳ କହିଥିଲେ ଯେ ମାଘମେଳା ଆସୁଛି, ଆମକୁ 27/2/2023 ତାରିଖରେ ଗୋଟେ ଆମେ ସଭା ଡାକି କହିଥିଲେ ଯେ ଆପଣମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯିବ ମାଘମେଳା ପରେ। ଏଇଟା କିନ୍ତୁ କାଲି ହେଲା 22 ତାରିଖ। 22/2/2023 ତାରିଖ ଦିନ ସେଇଠି ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ହୋଇ କୌଣସି ପ୍ରକାର ସ୍ଥିର ନ ହେବାରୁ ସେଇଠି କଲେକ୍ଟର ଗୋଟେ କମିଟି ଗଠନ କରି ସେ କମିଟିର 14 ଜଣ ମେମ୍ବରକୁ ନେଇ କମିଟି କରିଥିଲେ। ସେଟା 10 ଦିନ ଭିତରେ ବିଚାର କରିବା ପାଇଁ କହିଥିଲେ। ସେ 10 ଦିନଟା କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ପିଲାମାନଙ୍କର ପରୀକ୍ଷା ପହଞ୍ଚି ଆସିଲା ଏବଂ ମାଘମେଳା ସରିନଥିଲା। ଏମିତି।
20/3/2023 ତାରିଖ ଦିନ ସଭା କରାଗଲା। ସେଟା ସବ୍ କଲେକ୍ଟର ଏରିଆରେ କରାଗଲା, କଲେକ୍ଟର ନିର୍ଦ୍ଦେଶ କରିଥିଲେ। ସେ ସବ୍ କଲେକ୍ଟର ଏରିଆରେ ଯେଉଁ ହେଇଛି, 23/3/2023 ତାରିଖ ଯେଉଁ ସଭା ହେଇଛି, ମହିମା ପୀଠ ସମସ୍ୟାର ସମାଧାନ ନିମନ୍ତେ 20/3/2023 ତାରିଖ ଉପଜିଲ୍ଲାପାଳ ଢେଙ୍କାନାଳ ସଦର କାର୍ଯ୍ୟାଳୟରେ ହୋଇଥିବା ବୈଠକର ବିବରଣୀ। ମହିମା ପୀଠର ସମସ୍ୟାର ସମାଧାନ ନିମନ୍ତେ ଏକ ବୈଠକ ଚଳିତ 20/3/2023 ତାରିଖ ଉପଜିଲ୍ଲାପାଳଙ୍କ ସଭାଗୃହଠାରେ ଉପଜିଲ୍ଲାପାଳ ଢେଙ୍କାନାଳ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପସ୍ଥିତ ଅଧିକାରୀ, ମହିମା ପୀଠର ସାଧୁ ସନ୍ଥ ଏବଂ ଅଞ୍ଚଳର ଜନପ୍ରତିନିଧି ଓ ଭଦ୍ରବ୍ୟକ୍ତିମାନଙ୍କର ସ୍ୱାକ୍ଷର ପରିଶିଷ୍ଟ ପରେ ସଂଲଗ୍ନ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ଉପଜିଲ୍ଲାପାଳ ଢେଙ୍କାନାଳ ବୈଠକର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ଉପଜିଲ୍ଲାପାଳ ଢେଙ୍କାନାଳ ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ବକଳଧାରୀ ସାଧୁ ଓ କପିଳଧାରୀ ସାଧୁଙ୍କ ମଧ୍ୟରେ, ବକଳଧାରୀ ସଂଶୋଧନଟା ହେଇପାରିନି କୁଆଡ଼େ ସଂଶୋଧନ? ସେ ସଂଶୋଧନଟା କାହିଁ କୁଆଡ଼େ ସୁଯୋଗ ବକଳଧାରୀ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ସମସ୍ୟାର ସମାଧାନ ନିମନ୍ତେ ଉଭୟ ଗୋଷ୍ଠୀର ସନ୍ଥ ଏବଂ ଉପସ୍ଥିତ ସମ୍ପୃକ୍ତ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସହଯୋଗ କାମନା କରିଥିଲେ। ଉଭୟ ଗୋଷ୍ଠୀର ସହମତିରେ ଏହା ସଫଳ ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ସଭାର ପ୍ରାରମ୍ଭରେ
ହଁ, ସେ ଗୋଟେ ୱାର୍ଡ ତ ଆଉ ସେଟା ତ ମାନେ ଦୁଇଟା ବଳକଳଧାରୀ ହେଇଛି, କପୁନଧାରୀ ହେବା କଥା।
ସେ ପ୍ରସଙ୍ଗ ସଭାର ପ୍ରାରମ୍ଭରେ ଉପଜିଲ୍ଲାପାଳ ଆମ ଦେଶରେ ସମସ୍ତଙ୍କୁ ନିଜ ନିଜ ବାଟରେ ଈଶ୍ୱର ଉପାସନାକୁ କିଭଳି ସର୍ବଦା ସମ୍ମାନ ଦିଆଯାଏ, ସେ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେହିଭଳି ମହିମା ପୀଠରେ ବଳକଧାରୀ ଓ କପିଳଧାରୀ ଉଭୟ ଗୋଷ୍ଠୀ ସାଧୁ ଯଦିଓ ମତଗତ ପାର୍ଥକ୍ୟ ରହିଛି, କିନ୍ତୁ ଉଭୟ ଅଲେଖ ଗୋସାଇଙ୍କର ଉପାସକ ଓ ପ୍ରଭୁ ମହିମା ଅଲେଖଙ୍କ ଶରଣାଗତ ହୋଇଥିବାରୁ ଉଭୟଙ୍କ ପ୍ରତି ସମସ୍ତଙ୍କର ସମ୍ମାନ, ଶ୍ରଦ୍ଧା ଓ ସମ୍ମାନ ରହିଛି। ସମାନ ଶ୍ରଦ୍ଧା ଓ ସମ୍ମାନ ରହିଛି। ଯେହେତୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ବିବଦମାନ ସ୍ଥାନରୁ କପିଳଧାରୀମାନଙ୍କର ବର୍ଷ ବର୍ଷର ପ୍ରଚଳିତ ଉପାସନା ପୀଠ ଉଚ୍ଛେଦ ହୋଇଛି, ପୂର୍ବ ଆଲୋଚିତ ଅନେକ ସଭାରେ ଏହି ବିଷୟରେ ବାରମ୍ବାର ଆଲୋଚନା କରାଯାଇଅଛି ଯେ କିପରି ସେମାନଙ୍କର ପୁନଃ ଥଇଥାନ ଓ ଅନ୍ୟତ୍ର ଉପାସନା କରିବାକୁ କିଛି ନିର୍ମାଣ ବ୍ୟବସ୍ଥା କରିବାକୁ ପଦକ୍ଷେପ ନିଆଯାଉ। କମିଟିର ଅନ୍ୟ ଉପସ୍ଥିତ ସଦସ୍ୟ ଶ୍ରୀ ମିଳନ ପତି, ଶ୍ରୀ ପୀତବାସ ରାଉତ ତଥା ବିପିନ ବିହାରୀ ସିଂହ ମତବ୍ୟକ୍ତ କରିଥିଲେ କି 29 ଖଣ୍ଡ ପଞ୍ଚାୟତର ଭଦ୍ରବ୍ୟକ୍ତିମାନେ ମିଳିତ ହୋଇ ଆଗରୁ ଉଭୟ ପକ୍ଷ ସାଧୁମାନଙ୍କୁ ଅନୁରୋଧ କରିଛନ୍ତି ଯେ ଏହି 80 ବର୍ଷ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ। ଏହା ଏକ ଐତିହାସିକ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେଣୁ ଆଉ ଅଧିକ କାଳ ବିଳମ୍ବ ନ କରି ଏହି ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଉ। ଆଗରୁ 29 ଖଣ୍ଡ ପଞ୍ଚାୟତର ଲୋକ ଓ ଉଭୟ ଗୋଷ୍ଠୀ ସାଧୁମାନଙ୍କ ସହ ସଭାରେ ଚାରୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇସାରିଛି। ଉପଜିଲ୍ଲାପାଳ ଏ ନେଇ ବ୍ୟକ୍ତ କଲେ ଯେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିରର ଗର୍ଭଗୃହ ମଧ୍ୟରେ କିଏ ନୀତି କରିବେ ନ କରିବେ, ତାହା ଏକ ଧାର୍ମିକ ଉଚିତ ଅନୁଚିତ ତଥା ପରମ୍ପରା ବିଷୟ ହୋଇଥିବାରୁ ଏ ସମ୍ପର୍କରେ କୌଣସି ମତ ଦେବେ ନାହିଁ। କିନ୍ତୁ ଉପାସନା କରିବାକୁ ସମସ୍ତଙ୍କୁ ସୁବିଧା ଦିଆଯିବା ଦରକାର। ବିବଦମାନ ସ୍ଥାନ ବ୍ୟତିରେକ ଅନ୍ୟ ସ୍ଥାନ ଯଥା ଦଲକଠାରେ ଗତ ସଭାରେ ବଳକଧାରୀ ତରଫରୁ ଯେହେତୁ ଅନାମ ବାବା କହିଥିଲେ ଯେ କେତେ ଜାଗା ଦେଇ ହେବ ତାହା ବିଚାରଯୋଗ୍ୟ, ଏହା ଏକ ଆଂଶିକ ନିଷ୍ପତ୍ତି ଥିଲା। ତେଣୁ ସଭାରେ ସମସ୍ତେ ଏକମତ ଦେଲେ ଯେ ଯେହେତୁ ବହୁ ସମୟ ଅତିକ୍ରାନ୍ତ ହୋଇଯାଇଛି, ଏ ଦିଗରେ ଏକ ସ୍ଥୂଳ ନିଷ୍ପତ୍ତି ନେବା ଆମ ସମୟ ଆସିଯାଇଛି। ତେଣୁ ଏହା ମତ ରଖାଗଲା କି ଆସନ୍ତା ଏପ୍ରିଲ ମାସରେ ଶୁଭ ସମୟ ଦେଖି ଦଲକଠାରେ ଯେପରି ଅନାମ ବାବା ଗତ ସଭାରେ ଆଂଶିକ କହିଥିଲେ, ଏଥର କିନ୍ତୁ ସମ୍ପୂର୍ଣ୍ଣ ଭାବେ ପରିସର ନିର୍ଦ୍ଧାରଣ କରି ଉଭୟ ଦଳର ସହଯୋଗୀ ତଥା ସହଭାଗିତାରେ ଭୂମି ପୂଜା କରନ୍ତୁ। ଏଥିରେ 29 ଖଣ୍ଡ ପଞ୍ଚାୟତର ସୁଧୀ ଜନତା, ଭକ୍ତ, ଆଞ୍ଚଳିକ କମିଟି ଇତ୍ୟାଦି ସହଯୋଗ କରନ୍ତୁ। ତଦ୍ୱାରା ପରସ୍ପର ଉପରେ ଥିବା ଅବିଶ୍ୱାସ ଦୂର ହେବ ଓ ସୁସମ୍ପର୍କ ପ୍ରତିଷ୍ଠା ହେବ। ସଭାର ଏହି ନିଷ୍ପତ୍ତି ତଥା ଅନୁରୋଧକୁ ବଳକଧାରୀ ଉପସ୍ଥିତ ସାଧୁଙ୍କ ଦ୍ୱାରା ବରିଷ୍ଠ ବାବା ତଥା ପାଗଳ ବାବାଙ୍କୁ ଜଣାଇ ତାଙ୍କର ସହଯୋଗ କାମନା କରାଯାଇଥିଲା। ଯଦି ସଭାର ଏହି ନିଷ୍ପତ୍ତି ବିଷୟରେ ବଳକଧାରୀ କିଛି ଭିନ୍ନ ମତ ପୋଷଣ କରନ୍ତି, ତେବେ ଏ ବାବଦରେ ଜିଲ୍ଲାପାଳଙ୍କୁ ଭେଟି ରାଜି ଅରାଜି ଲିଖିତ ଭାବେ ଜଣାଇବାକୁ କୁହାଗଲା। ସର୍ବଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା କରାଗଲା। ସଭାପତି, ଉପଜିଲ୍ଲାପାଳ, ଢେଙ୍କାନାଳ। ପତ୍ର ପରିପତ୍ର ସଂଖ୍ୟା 1421, ତାରିଖ 22/3/2023। ଏହାର ଲିଖିତ ନକଲ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ଅବଗତି ନିମନ୍ତେ ପ୍ରେରଣ କରାଗଲା। ପରିପତ୍ର ସଂଖ୍ୟା 1422, ତାରିଖ 22/3/2023। ଏହାର ଲିଖିତ ନକଲ ଜିଲ୍ଲାପାଳ, ଢେଙ୍କାନାଳ ସଦୟ ଅବଗତି ନିମନ୍ତେ ପ୍ରେରଣ କରାଗଲା। ଏବେ ହେଇଛି ବାପାଙ୍କର ଉଦ୍ୟମ। ସବ୍ କଲେକ୍ଟର ହେଉଛନ୍ତି, କଲେକ୍ଟର ହେଉଛନ୍ତି ନିଶ୍ଚିତ ଭାବେ ଜିଲ୍ଲାର ମାଲିକ, କିନ୍ତୁ ସବ୍ କଲେକ୍ଟର ହେଉଛନ୍ତି ତାଙ୍କର ସେ ସମସ୍ତ ମାଲିକ। ତେଣୁ ସେ ଦେଇଛନ୍ତି ଦାୟିତ୍ୱ। ଏବେ ସେ ଦାୟିତ୍ୱ ଦେଇଛନ୍ତି 29 ଖଣ୍ଡ ପଞ୍ଚାୟତର ସୁଧୀଜନ, ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାକି ଦଲଗଠାରେ ଅପ୍ରିଲ ମାସ ଶୁଭ ଦିନ ସମୟରେ ସେମାନେ ଭୂମି ପୂଜା ଆରମ୍ଭ କରିବେ। ଦାୟିତ୍ୱ ବର୍ତ୍ତମାନ ଯେଉଁ ସାଧାରଣ ଦ୍ୱାରା ସରକାର ସ୍ଥାପିତ, ଯେଉଁ ଜନସାଧାରଣ ଦ୍ୱାରା ସମସ୍ତେ ପରିଚାଳିତ, ସେଇ ଜନସାଧାରଣଙ୍କୁ ବର୍ତ୍ତମାନ ଆମର ଉପଜିଲ୍ଲାପାଳ ମହୋଦୟା ଦାୟିତ୍ୱ ଦେଇଛନ୍ତି।
ବକୁଳଧାରୀଙ୍କର ଯିଏ ମୁଖ୍ୟ ସାଧୁ, ସେ ଡେପୁଟି କଲେ 5 ଜଣ କି 3 ଜଣ, ସେ ଯାହା କହିବେ ବାଇ କୋର୍ଟ ମାନେ ନିୟମ ଅନୁସାରେ ଆଫିଡେଭିଟ୍ କରିବେ ଯେ ଇଏ ତିନି ଜଣ ଆମର ଯାହା କହିବେ ଆମର ଫାଇନାଲ। ଜାଗାକୁ ଦଳକୁ ଦେବେ କି ଦଳକୁ ନେଇ ଖାତା ନମ୍ବର ଅମୁକ, ପ୍ଲଟ ନମ୍ବର ଅମୁକ ଦେବେ କି ନେବେ ନାହିଁ, କି କେସ୍ ଉଠେଇ ଦେବା କି କ'ଣ କରିବା, ତାହା ହିଁ ସେ ନିଷ୍ପତ୍ତି ସେ ନେବେ। ସେ ଆଫିଡେଭିଟ୍ କରିବେ, ସେ ଗୋଟେ ଆଫିଡେଭିଟ୍ କରନ୍ତୁ। ମୋ ଚିନ୍ତାଧାରା ମୁଁ କହୁଛି।
ଏଇଟା ପଛକୁ ଫେରିଯିବ।
ନାଇଁ, ପଛକୁ ଆଜ୍ଞା ଫେରିବେନି ଆଜ୍ଞା, ପଛକୁ କାହିଁକି ଫେରିବେ? ଆପଣଙ୍କର ଯଦି ଫଇସଲା ହେଇଯାଇଛି, ମୁଁ ଆଜ୍ଞା ଆପଣ ଯୋଉ ପଢ଼ିଲେ କହୁଛି, ଆପଣଙ୍କର ଯଦି ଫଇସଲା ହେଇଯାଇଛି, ଆଜି 29 ପଞ୍ଚାୟତର ଲୋକଙ୍କୁ ଆପଣମାନଙ୍କୁ ଏଠିକି ସେମାନଙ୍କୁ ଡାକି ଆଲୋଚନା ସମାଲୋଚନା କରିବା କିଛି ହବନି। ଆପଣଙ୍କର ଯାହା ଡିସିସନ୍ ହେଇଛି, ଦଳକର କୋଉ କୋଉ ଖାତା ନମ୍ବର ପ୍ଲଟ୍ ନମ୍ବର, ଭଲ ଦିନ ଆପଣ ଅପ୍ରିଲ ମାସରେ ଦେଖିବେ, ଯେଉଁମାନେ ମେମ୍ବର ଅଛନ୍ତି କମିଟିର ସଭ୍ୟ, ନିରଞ୍ଜନ ପତି ହୁଅନ୍ତୁ, ବିପିନ ସିଂ ହୁଅନ୍ତୁ କି ତହସିଲଦାର ଯିଏ ଅଛନ୍ତି, ସେ ତାଙ୍କୁ ଆପଣଙ୍କୁ ଯୋଗାଯୋଗ କରିବେ, କରିଦେବେ, ଫଇସଲା ଜାଗା ନିରୂପଣ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ମୁଁ କିନ୍ତୁ ଭାବୁଛି ଯଦି ଅଥରାଇଜେସନ୍ ନ ହୁଏ, ଏଇ ଯୋଉ ଅନାମ ବାବା ସେଦିନ ଆମେ ଆସିଥିଲେ ବସିଥିଲେ, ସେ କହିବେ ସବୁ ବାବା ମାନେ ଆସିଲେ ସେଇଟା ଡିସିସନ୍ ଦେବେ, ଆମେ ରାଜି କହିଥିଲେ। ଆପଣ ଜାଣିଛନ୍ତି ସେତେବେଳେ ନା ଏଇଟା ଭୁଲ କଥା କହିଛନ୍ତି। ଯଦି ଅଥରାଇଜେସନ୍ ସେଇ ଅନାମ ବାବା ହଉ, ପାଗଳ ବାବା ହଉ, ଯୋଉ ବାବା ତାଙ୍କ ଆପଣଙ୍କୁ ଦିଅନ୍ତି ଯେ ଆମର ଏଇ ତିନି ଜଣ ବାବା ଯାହା କହିବେ, କେସ୍ ଉଠେଇବା କହିଲେ ହଁ କରିବେ, ଆମେ ରାଜି, ଜାଗା ଦଳକୁ ଦବା କହିଲେ ଦେବେ, ଆମେ ରାଜି, କେତେ ଜାଗା ଦେବେ ଆମେ ରାଜି। ତାଙ୍କର ହୋଲ ବାବା ମାନଙ୍କର ଯେଉଁମାନେ ମୁଖିଆ ଅଛନ୍ତି, ସେ ଗୋଟେ ଅଥରାଇଜେସନ୍ କରନ୍ତୁ। ଏଇଟା ଖରାପ କଥା ଭାବନ୍ତୁନି।
ଢେଙ୍କାନାଳ ବକଳଧାରୀ ସାଧୁଙ୍କୁ ସମାଚାର ଆସୂତ୍ରଣ ନିମନ୍ତେ ନିଜର ସୁଚିନ୍ତିତ ମତାମତ ରଖିବାକୁ ଅନୁରୋଧ କରିଥିଲେ। ବକଳଧାରୀ ସାଧୁ ତରଫରୁ ଦୀନବନ୍ଧୁ ବାବା ମନ୍ଦିର କମିଟି ପରିଚାଳନା ଏହି ବିଷୟରେ ଅନୁରୋଧ କରିଥିଲେ। ଉଚ୍ଛେଦ ହୋଇଥିବା ଉପାସନା ପୀଠ ଶୀଘ୍ର ପୁନର୍ବାସ ଥଇଥାନ କରିବା ପାଇଁ କୋପିନ ସାଧୁଙ୍କ ତରଫରୁ ବରିଷ୍ଠ ସାଧୁ ରଘୁନାଥ ବାବା ଅନୁରୋଧ କରିଥିଲେ। ଏହାର ଜବାବରେ ବକଳଧାରୀ ସାଧୁଙ୍କ ତରଫରୁ ଦୀନବନ୍ଧୁ ବାବା କୋପିନ ବାବାମାନେ ଝାଡ଼ ଟାଣିବା ନିମନ୍ତେ ଜ୍ୟୋତି ମନ୍ଦିର ନିକଟରେ କିଛି ଦେଶୀ ଜାଗା ଦେବା ପାଇଁ ମତ ରଖିଥିଲେ। ସେ ମତ ଦେଲେ କି ମୁଖ୍ୟ ମନ୍ଦିର ସମ୍ମୁଖରେ ଦୁଇ ଆଦି ମନ୍ଦିର ରହିପାରିବ ନାହିଁ। ବୈଠକରେ ଉପସ୍ଥିତ ଆଞ୍ଚଳିକ କମିଟିର ସଦସ୍ୟ ଶ୍ରୀ ନିରଞ୍ଜନ ପତି ପ୍ରକାଶ କରିଥିଲେ ଯେ ନିକଟ ଅତୀତରେ ପାର୍ଶ୍ୱବର୍ତ୍ତୀ କେତେକ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ନେଇ ଏକ ସଭା କରାଯାଇଥିଲା। ସେଥିରେ ଉଭୟ ସାଧୁ ଗୋଷ୍ଠୀ ଚାରିଟି ପ୍ରସ୍ତାବ ଦିଆଯାଇଥିଲା। ଏକ ପ୍ରସ୍ତାବ ଅଦାଲତର ଆଦେଶକୁ ଉଭୟ ସାଧୁ ଗୋଷ୍ଠୀ ମାନିବେ। ଦୁଇ, ଶାନ୍ତି ସ୍ଥାପନା ନିମନ୍ତେ ଉଭୟ ସାଧୁ ଗୋଷ୍ଠୀ ଅଦାଲତରେ ଥିବା ସମସ୍ତ କେସ୍କୁ ଉଠାଇ ଆଣିବେ। ତିନିରେ 360 ହାତର ମନ୍ଦିର ନିର୍ମାଣ ନିମନ୍ତେ ଉଭୟ ସାଧୁ ଗୋଷ୍ଠୀ ସହମତି ଦେବେ। ଚାରିରେ ଶୂନ୍ୟ ମନ୍ଦିରରେ ଉଭୟ ବାବା ଗୋଷ୍ଠୀ ପ୍ରାର୍ଥନା କରିବେ। ସେଥିମଧ୍ୟରୁ ସର୍ବସମ୍ମତିକ୍ରମେ ଉପରେ ବର୍ଣ୍ଣିତ ତିନୋଟି ପ୍ରସ୍ତାବ ଉଭୟ ବାବା ଗୋଷ୍ଠୀଙ୍କ ଦ୍ୱାରା ପ୍ରଣୟନ ହୋଇଥିଲା। ବକଳଧାରୀ ସାଧୁଙ୍କ ତରଫରୁ ଦୀନବନ୍ଧୁ ବାବା 8172 ମକଦ୍ଦମା କହିଥିଲେ, ତାହା ହାଇକୋର୍ଟରେ ପେଣ୍ଡିଂ ଅଛି କହିଲେ। ଅଦାଲତ କେସ୍ 8172 ଆଦେଶ ମୁତାବକ ମୁଖ୍ୟମନ୍ତ୍ରୀର ଇଞ୍ଜେକ୍ସନ ଲାଗୁ ହୋଇଥିବାରୁ ଏହାର ମରାମତି କାମ ହୋଇପାରୁନାହିଁ। ଉଭୟ ସାଧୁ ଗୋଷ୍ଠୀ ମଧ୍ୟରେ ଚାଲିଥିବା ସମସ୍ୟାର ସମାଧାନ ନିମନ୍ତେ ନିମ୍ନଲିଖିତ ସଦସ୍ୟମାନଙ୍କୁ ନେଇ ଏକ କମିଟି ଗଠନ କରିବା ପାଇଁ ଜିଲ୍ଲାପାଳ ପ୍ରସ୍ତାବ ଦେଇଥିଲେ। ଏହି କମିଟିରେ ଏକରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଢେଙ୍କାନାଳ, ଦୁଇରେ ଉପଜିଲ୍ଲାପାଳ ଢେଙ୍କାନାଳ, ତିନିରେ ସରକାରୀ ଅଧିବକ୍ତା ଢେଙ୍କାନାଳ, ଚାରିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗନ୍ଧିଆ, ପାଞ୍ଚରେ ତହସିଲଦାର ଗନ୍ଧିଆ, ଛଅରେ ଭାରପ୍ରାପ୍ତ ଥାନା ଅଧିକାରୀ ଗନ୍ଧିଆ, ସାତରେ ସରପଞ୍ଚ ଜୋରନ୍ଦା ପଞ୍ଚାୟତ, ଆଠରେ ଅନାମ ବାବା ବକଳଧାରୀ ମହିମା ସମାଜ, ନଅରେ ଦୀନବନ୍ଧୁ ବାବା ବକଳଧାରୀ ମହିମା ସମାଜ, 10ରେ ସୁଶାନ୍ତ ବାବା ବକଳଧାରୀ ମହିମା ସମାଜ, 11ରେ ଅବିନାଶୀ ବାବା ବକଳଧାରୀ ମହିମା ସମାଜ, 12ରେ ନିରଞ୍ଜନ ପତି ମହିମା ଧର୍ମଧାମ ବିକାଶ ପରିଷଦ, 13ରେ ବିପିନ ବିହାରୀ ଶ୍ରୀ ମହିମା ଧର୍ମଧାମ ପରିଚାଳନା ପରିଷଦ, 14ରେ ପୀତବାସ ରାଉତ ମହିମା ଧର୍ମଧାମ ବିକାଶ ପରିଷଦ କରିବେ। ଏହି କମିଟି ପ୍ରାୟ 10 ଦିନ ଭିତରେ ଏକ ବୈଠକ କରି ଏହି ସମସ୍ୟାର ସମାଧାନ ନିମନ୍ତେ ପ୍ରସ୍ତାବ ରଖିବେ। ଏହି କମିଟି।
22/2ର ଚିଠି ପଢ଼ିଲେ, ତାପରେ 20/3ରେ ଆପଣମାନେ ପୁଣି
20 ଦିନ ପାଇଁ ଥିଲା।
ପଢ଼ିଲେ, ଏବେ ପଢ଼ିଛନ୍ତି।
ନାଇଁ ସାର୍, ଏବେ ସେଟା କହିଥିଲେ 10 ଦିନ ଭିତରେ ଏଇ ଏଇଟା 22/2 ଥିଲା।
10 ଦିନ ଭିତରେ।
ସେ 22/2ରେ 10 ଦିନ ଭିତରେ କରିବା କଥା, କିନ୍ତୁ ଛୁଆମାନଙ୍କର ପରୀକ୍ଷା ବସିଲା, ପ୍ରଶାସନ ବ୍ୟସ୍ତ ରହିଲା।
ଠିକ ଅଛି।
ତେଣୁ 20 ଦିନରେ ନିକାଶ ସରିଲା।
ନାଇଁ ଆଜ୍ଞା, 22/3, 22/2ର ନିଷ୍ପତ୍ତି ମୁଁ ଯାହା ଶୁଣିଲି ଆପଣଙ୍କୁ ପଚାରିଲି, 22/2ର ହେଇଥିବା ନିଷ୍ପତ୍ତି ଏବଂ 20/3ରେ ଯେଉଁ ନିଷ୍ପତ୍ତି ହେଲା, ତାର କିଛି ତାଳମେଳ ରହୁଛି ନା ରହୁନାହିଁ? ଆପଣମାନେ 20/3 ପଢ଼ିଲେ ଅବିନାଶ ବାବୁ,
ଗୋଟେ ଜିନିଷ ଆଲୋଚନା ହେଲା ଯେ ଏଠି ଯୋଉ ତିନି ଚାରିଟା ପାଞ୍ଚଟା କଥା ହେଇଥିଲା, ତେଣୁ ସେଠି ମୁଁ କହିଲି, ଦେଖନ୍ତୁ, ଗୋଟିଏ କଥାରେ ସମାଧାନ କରନ୍ତୁ, ତାପରେ ଆଉ ତିନିଟା କଥା ତା ପରବର୍ତ୍ତୀ ଆସ୍ତେ ଆସ୍ତେ ହେଇଯିବ। ତ ଯୋଉ ଗୋଟିଏ କଥା ସମାଧାନ କରିବା କଥା ଆଲୋଚନା ହେଲା, ତାଙ୍କର ସେଇ ଯୋଉ ଜାଗାରେ ଘର ଉପାସନା ପୀଠ ପାଇଁ ସେଠି ନିଷ୍ପତ୍ତି ହେଲା, ଗୋଟେ ଭଲ ଦିନ ଦେଖି ଆପଣମାନେ କରନ୍ତୁ। ତାଙ୍କ ତରଫରୁ ପ୍ରଶ୍ନ ହେଲା ଯେ ଆଜ୍ଞା, 16 ତାରିଖ ପରେ। କିନ୍ତୁ ଏ ତରଫରୁ ପ୍ରଶ୍ନ ହେଲା ବା ସବକଲେକ୍ଟରଙ୍କର ବି ନିଷ୍ପତ୍ତି ହେଲା ଯେ 16 ତାରିଖ 15 ତାରିଖ କଥା ନୁହଁ, ଇଏ ପରେ ତମେ କେବେ ବୁଲୁଥିବ, କୋଉ ଦିନ ଆସିବ ସେ କଥା ନୁହଁ। ଏପ୍ରିଲ ମାସର ଆମେ 30 ତାରିଖ ବି କଥା ପକେଇଥିଲୁ। ସେ 30 ତାରିଖ ସେ ମନା କରିବା ପରେ, କାରଣ 31 ମାର୍ଚ୍ଚ ଯୋଗୁଁ ମନା କରିବା ପରେ, ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣ ଯେଉଁଦିନ ଭଲ ଦିନ ଦେଖିବେ, ସେଇଦିନ ହିଁ ଆପଣମାନେ ଆଞ୍ଚଳିକ କମିଟିକି ଡାକିବେ ଏବଂ ଆପଣମାନେ ସେଠି ଶୁଭ ଦେବାର ବ୍ୟବସ୍ଥା କରିବେ। ଏବଂ
ନାଇଁ, ସେ ଟିକେ
ନାଇଁ ଭାଇ, ଶୁଣିଦିଅ, ତାଙ୍କ କଥାଟା ଶୁଣିଦିଅ, ମନେ ରଖି କଣ କହିବେ।
ମୁଁ ଯାହା କହୁଛି, ମୋ କଥାଟା ମନେ ରଖନ୍ତୁ ଏବଂ ଯାହା ଲିପିବଦ୍ଧ ମୁଁ ସେ କଥା ଯୁକ୍ତି ବି ସେଠି କରିବି।
ହଁ, କହିଦିଅ।
ସେଠି ପ୍ରଶ୍ନ ହେଲା ଯେ ସେ ବାବାମାନେ ଆସିକି ପହଞ୍ଚିବେ ନ ପହଞ୍ଚିବେ। ତେଣୁ ସବକଲେକ୍ଟରକୁ ମୁଁ ବାରମ୍ବାର କହିଲି, ଦେଖନ୍ତୁ, ଆପଣ ମନ୍ଦିର ଭାଙ୍ଗିଛନ୍ତି, ପିଲା ଲୋକ ମରିବା ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରେ ଘୁରୁଥିବ ଏଇ ଜିନିଷଟା। ଆପଣ ଯେଉଁଠି ଚାକିରି କରନ୍ତୁ, ଯେମିତି ଚାକିରି କରନ୍ତୁ, ଯଦି ଆପଣ ଗଢ଼ି ଦେଇପାରିଲେ ତାହେଲେ ଆପଣଙ୍କ ମନରେ ଯେଉଁ ଗ୍ଲାନିଟା ଥିବ, ସେ ଗ୍ଲାନିଟା କଟିଯିବ। ଭଲ ଭାବରେ ହିନ୍ଦୁ ନାତି ଲୋକ ହିସାବରେ ଆପଣ ଚିନ୍ତା କରନ୍ତୁ। ସେ ଭଲ ଭାବରେ ସେ ବୁଝେଇଲେ। ବୁଝେଇବା ଭିତରେ ଶେଷରେ ଗୋଟେ ଧାଡ଼ି ଏଠି ଲେଖିଲେ କ'ଣ ନା, ଯଦି ଏ ସଭାର ନିଷ୍ପତ୍ତି ବକଳ ଧରିବା କିଛି ନିୟମ ଥାଏ, ତାହେଲେ କଲେକ୍ଟରକୁ
ଜଣେଇବା।
ବର୍ତ୍ତମାନ ସୁଦ୍ଧା ଜଣେଇ ନାହାନ୍ତି।
ନାଇଁ, ଏ ତ
ବର୍ତ୍ତମାନ ସୁଦ୍ଧା ଜଣେଇ ନାହାନ୍ତି। ତେଣୁ ବର୍ତ୍ତମାନ ଆମର ସହଯୋଗରେ ସେଠି କୌଣସି ରକମର ସେ ତାଙ୍କର ଉପାସନା ପୀଠର ଶୁଭ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥା ହେଲା, ସେଇ ସାଧୁମାନଙ୍କ ସାଙ୍ଗରେ ଏ ସାଧୁମାନଙ୍କର, ମୁଁ ଯୋଉଟା ଭିତରେ ଏକ ପାଞ୍ଚ ପରମେଶ୍ୱର ବସିଛନ୍ତି, ସାଧୁମାନଙ୍କର ସାଧୁତା ଦରକାର, କିନ୍ତୁ ଡୁପ୍ଲିକେଟ ହେବା ଦରକାର ନାହିଁ। ଏ କଥା ସେ କଥା ସେ କଥା ସେ କଥା ତା ସହିତ ଭଲ ରଖି ଗୋଟେ ସମାଜକୁ ନଷ୍ଟ କରିବା ସାଧୁମାନଙ୍କର ଉଚିତ ନୁହଁ। କିନ୍ତୁ ଯଦି ଏଭଳି କାର୍ଯ୍ୟ କେହି କରୁଥାନ୍ତି, ସେମାନେ ନିଜେ ଲଜ୍ଜିତ ହେବା କଥା ଏବଂ ଧର୍ମକୁ ରଖି ଯୋଉ ଅଲେଖ ବାବାଙ୍କ ପାଇଁ ଆମେ ସମସ୍ତେ ମାନେ ଅଞ୍ଚଳବାସୀ ତଥା ଆପଣମାନେ ଡାକୁଛନ୍ତି, ସେମାନଙ୍କୁ ସବୁ ବଦନାଇ କରନ୍ତୁ, ଡୁପ୍ଲିକେଟ କାମ କେହି କରନ୍ତୁ ନାହିଁ। ଆପଣମାନଙ୍କ ଭିତରେ ଡୁପ୍ଲିକେଟ କଥା ରହୁଛି, ଯୋଉଟା ମୁଁ କାମ ଆସିଛି ପ୍ରକାଶ କରିବାକୁ ଉଚିତ ମୁଁ।
କନଫର୍ମ ଯେ ଏଇ ବାବା
ନାଇଁ ଭାଇ, ସେ ଜିନିଷ ନୁହେଁ। ଏଇ ଯୋଉ କୁହନ୍ତି, ଆମେ ଯୋଉମାନଙ୍କର ନିଷ୍ପତ୍ତି ନେବାକୁ ଆସିଛେ, ଆମେ ନିଷ୍ପତ୍ତି ନେବାର ଅଧିକାରୀ ନୁହେଁ।
ନା।
ବାବା ମାନେ ସଂସାର ଛାଡ଼ିଛନ୍ତି, ସେମାନେ ଆମ ନିଷ୍ପତ୍ତି ନେବା କଥା। ଆମେ ନା କିଛି ଖୋଲିବୁ ନାହିଁ। ଆପଣମାନେ ସ୍ଥିର କରନ୍ତୁ, ଆମେ ଯୋଉଟା କହୁଛୁ ବାବା ମାନେ ହୃଦବୋଧ କରନ୍ତୁ ଯେ ଠିକ କି ଭୁଲ କଥା ଆମେ କହୁଛୁ। ସମାଜ ବସିକିରି ଅମକ ଡେଟ୍ ଆଜିର ଥିଲା, ଆଜି ଆମେ ଡେଟ୍ ଫିକ୍ସ କରିବା, ସେଇଟା ସବକଲେକ୍ଟରକୁ ଜଣେଇବା, ପ୍ରଶାସନ ଚିଠି କରିବ, ଅମକ ତାରିଖରେ ଆସିକିରି ଭୂମି ପୂଜା କରିବା।
ଏଇଟା ରାଇଟ୍ କଥା, ସରକାର ଯୋଉଟା କହିଲେ ଠିକ୍।
ଏଇଟା ସେଦିନ କଥା ଥିଲା, ଅନ୍ୟ ଆଡ଼େ ଯାଆନ୍ତୁ ନାହିଁ। ଦ୍ୱିତୀୟ କଥା, ଯୋଉ କଥା କୁହାଗଲା ଯେ ଭାଇ କହିଲେ ଆଫିଡେଭିଟ୍ ମାନେ ଦି ଜଣଙ୍କୁ ଇଏ କରାଯାଉ, ଯେ ସେଇମାନେ ହିଁ ବୁଝିବେ। ଆପଣମାନେ ଆଉ ବୟସ୍କ ଥିଲେ ଉପସ୍ଥିତ ରହିବା ଆଉ କହିବେ।
ସେମାନେ ବୁଝିବେନି, ଉପସ୍ଥିତ ରହିବେ।
ଟିକେ ସତ, ଯଦି କିଛି ଅବଜେକ୍ସନ ଆସେ,
ଆଜ୍ଞା।
ପୂଜନ କରିବା, ପ୍ରଶାସନ ବାଲା ଆସିବେ, ତାହେଲେ ସେଇଠି ଆମର ଆଫିଡେଭିଟଟା ଦରକାର।
ଠିକ ଅଛି, ଠିକ ଅଛି, ତମ କଥା ବି ଆମେ ହଁ, ଠିକ ଅଛି।
ମୋ କହିବା କଥା, ସେଇଦିନ ହଁ ଆପଣ ତ କହୁଛନ୍ତି
ସେଇ ପର୍ଟିକୁଲାର ଡେଟ୍ ରମେଶ, ଏ ରମେଶ ଶୁଣ, ସେଇ ପର୍ଟିକୁଲାର ଡେଟ୍ଟା ଇଏ କରିବେ ଆମର ସେଇ ସଭ୍ୟ 11 ଜଣ।
ଆମ ମିଟିଂ।
ନାଇଁ, ମିଟିଂ କରିବେ।
ନାଇଁ, ଆଜିର ସଭା ସ୍ଥିର କରିବ, ଭୂମି ପୂଜାର ଦିନ ଧାର୍ଯ୍ୟ କରିବ।
ଡେଟ୍ଟା ସିନା ଧାର୍ଯ୍ୟ କରିବ, ରମେଶ କହିବା କଥା କମିଟି।
କମିଟି ଜଣେଇବ କଲେକ୍ଟର।
ଆଜି ଯୋଉଟା ସ୍ଥିର ହେଲା, ସେଇଟା ସବ୍ କଲେକ୍ଟରକୁ ଜଣା ହବ। ସବ୍ କଲେକ୍ଟର ଉଭୟ ବାପା ସହିତ 29 ପଞ୍ଚାୟତର ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବେ, ଅମୁକ ଦିନ ପୂଜା ଭୂମି ପୂଜନ ହବ ସେଠି ଆସିବ। ହଁ, ଏଇଆ ତ କଥା ସ୍ଥିର ହେଇଗଲା ସେଦିନ।
ତାପରେ
ଆଉ ଅଲଗା କାହିଁ ଯାଉଛନ୍ତି?
ବାପା ଯୋଉଟା କହିଲେ ସେଇଟା ବୁଝ। କିଏ ଜଣେଇବ ଚିଠିଟା ଯେ ଯୋଉ 29 ପଞ୍ଚାୟତ ସୁବିଧା କହିଲେ ସେମାନେ ହିଁ ଜଣେଇବେ।
ଏବେ ଯୋଉଟା କହିଲେ ସର୍ବ
ଏବେ କମିଟି ଜଣେଇବ ସବକଲେକ୍ଟରଙ୍କୁ, ସବକଲେକ୍ଟର ଆପଣଙ୍କୁ କହିବେ ସେଦିନ ବୁଝା ଆପଣଙ୍କୁ କହିବେ, ତାକୁ କହିବେ।
ଟିକେ କେହି କଥାଟା କରନ୍ତୁ, ମୁଁ କହୁଛି ଶୁଣନ୍ତୁ। ଆଚ୍ଛା, କୋଉଠି କମିଟିକି ଦାୟିତ୍ୱଟା ଦିଆହେଇଛି, ଆପଣ ମାନେ କହିବେ? କମିଟି ସମେତ 29 ଗୋଟା ପଞ୍ଚାୟତର ସଭ୍ୟ ଏବଂ ବୁଦ୍ଧିଜୀବୀ ମାନଙ୍କୁ ନେଇକି ଏଇଟା ଗୋଟେ ବୈଠକ କରିକି ଦାୟିତ୍ୱ ଦିଆହେଇଛି। ଆଉ କୋଉ ଦିନ ଦିନ ଧାର୍ଯ୍ୟ କରାହବ, ସେଇଠି ସେମାନେ କରିକି ତାଙ୍କୁ ଲେଖିକି ଦିଆହବ। ସେ କହିଛନ୍ତି, ଏଥିରେ ଲେଖା ହେଇଛି, ଆପଣ ପଢନ୍ତୁ ଭଲ।
ହଁ, କାହାକୁ ଦେବେ? ସକଳକୁ?
ସବ୍ କଲେକ୍ଟରକୁ ଦେବେ।
ହଁ।
ଦେଲେ ତାର ସେ ପଦକ୍ଷେପ ନେବେ।
ବନ୍ଧୁମାନେ, ଉକ୍ତ ବୈଠକରେ ଏମିତି କିଛି ସିଦ୍ଧାନ୍ତ ନିଷ୍ପତ୍ତି ହେଇପାରିଲା ନାହିଁ। କ'ଣ ହେବ ୟାର ନିଷ୍ପତ୍ତି ପୁନର୍ବାର ପୁଣି ଥରେ 7 ତାରିଖରେ ଆଉ ଗୋଟେ ବୈଠକ କରିବାର ସମ୍ଭାବନା ଆଗକୁ ଦେଖାଯାଉଛି। ପୁନର୍ବାର ପୁଣି ଥରେ 29ଟି ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀମାନେ ସମସ୍ତେ ଏକାଠି ହେଇ 7 ତାରିଖକୁ ଅପେକ୍ଷା। କ'ଣ ହେଇଦିନ 7 ତାରିଖରେ ହେବ, ଆଗକୁ ଦେଖିବାକୁ ବାକି ରହିଲା। ଆଜି ଖାଲି ଆଲୋଚନାରେ ଆଲୋଚନାରେ ସମୟଟି ସରିଲା ପଛେ କିଛି ଫାଇନାଲ ନିଷ୍ପତ୍ତି ହେଇପାରିଲା ନାହିଁ। ଦେଖିବା 7 ତାରିଖରେ କ'ଣ ହେଉଛି। ଗୁରୁ ମହିମାଲେ।